ବର୍ତ୍ତମାନ ସମୟରେ ଟିଚରସିପ୍ ପାଇଁ ସବୁଠୁ ବଡ଼ ସୁଯୋଗ ରହିଛି। ଯେଉଁ ନୋଟିଫିକେସନ୍ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ଯେଉଁଟାକୁ ଆମେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଶିକ୍ଷକ କହୁଛନ୍ତି, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ନିଯୁକ୍ତି, ଯେଉଁଟାକି 11,403ଟି ପୋଷ୍ଟର ନୋଟିଫିକେସନ୍ ରହିଛି। ଏବଂ ପିଲାମାନଙ୍କର ଗୋଟିଏ ଡାଉଟ୍ ରହିଛି, ଏଟାକୁ ଇନିସିଆଲ୍ ଆପେଣ୍ଟି କାହିଁକି ଲେଖା ହେଇଛି? କାହିଁକି ନା ପୂର୍ବଥର ଆମେ ଯେଉଁମାନେ ଏଥର ବି ରିକ୍ରୁଟମେଣ୍ଟ ପାଇଛନ୍ତି, ସେମାନଙ୍କର ଆଉ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଲେଖାଯାଉନି, ସେମାନଙ୍କର ଲେଖାହେଉଛି ଇନିସିଆଲ୍ ଆପେଣ୍ଟି ଟିଚର୍ସ ଲେଖାଯାଉଛି। ଯେଉଁ ଜିନିଷଟାକୁ ରାଜ୍ୟ ସରକାର ଚେଞ୍ଜ କଲେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଥିଲା ସେଟାକୁ ପରିବର୍ତ୍ତନ କରିଥିଲେ ଇନିସିଆଲ୍ ଆପେଣ୍ଟି, ଏବଂ ଏହା ସହିତ ସାଲେରୀ ଯେଉଁ ଆପଣଙ୍କର ବଢ଼ାଯାଇଥିଲା। ତାପରେ କୌଣସି ପୋଷ୍ଟରେ ଆପଣ ଦେଖନ୍ତୁ, SSC ବାହାର କରୁ, OSSSC ବାହାର କରୁ, ଯେକୌଣସି ଜବ୍ ଓଡ଼ିଶାରେ ବାହାରୁଛି, ସବୁଆଡ଼େ ଲେଖା ହେଉଛି ଇନିସିଆଲ୍ ଆପେଣ୍ଟି। ସେଟା ଆପଣ ଜମା ବି ୱରିଡ୍ ହେବା ଦରକାର ନାହିଁ। ସବୁଠୁ ବଡ଼ ସୁଯୋଗ କହିପାରିବେ, ଯେଉଁଟାକି 2022, 21-22ରେ ଯେଉଁ ଆପଣଙ୍କ ପାଇଁ କେତେ ପୋଷ୍ଟ ଆସିଛି ନା 11,300 ପୋଷ୍ଟ ରହିଛି। ଏବଂ ସମସ୍ତ ଇନଫର୍ମେସନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଖୁସି ଖବର, କାହିଁକିନା ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ାକ ରହିଛି ବା ସେକେଣ୍ଡାରୀ ସ୍କୁଲ ଯେଉଁଟାକୁ ଆମେ କହୁଛନ୍ତି, ସେଇ ସେକେଣ୍ଡାରୀ ସ୍କୁଲରେ ଆପଣଙ୍କର 11,403ଟି ପୋଷ୍ଟର ନୋଟିଫିକେସନ୍ ଆସିଛି। ସବୁଠୁ ବଡ଼ ଭ୍ୟାକାନ୍ସି ଯଦି ଆମେ କହିବା ହାଇସ୍କୁଲ ନିଯୁକ୍ତି ପାଇଁ। ଆପଣ ଏଇ ସୁଯୋଗ ନିଅନ୍ତୁ, କାହିଁକିନା ଆପଣଙ୍କର ଏକ୍ଜାମିନେସନ୍, କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ, CBT ହେବ, ଯେମିତି ପୂର୍ବଥର କରାଯାଇଥିଲା ସେମିତି କରାଯିବ। କିନ୍ତୁ ଆପଣଙ୍କର କିଛି ଚେଞ୍ଜ ଚାନ୍ସ ହେବାର ଅଛି ବା କିଛି ପରିବର୍ତ୍ତନ ହେବାର ଅଛି। ଯେଉଁ ପରିବର୍ତ୍ତନ ଗୁଡ଼ାକ ହେବ, ସେଗୁଡ଼ିକ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଆମେ କହିଦେବା। କିନ୍ତୁ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ବା ଅନଲାଇନ୍ ଆବେଦନ ଆପଣଙ୍କର ଜାନୁଆରୀ 3 ତାରିଖରୁ ଆରମ୍ଭ ହେଉଛି। ସକାଳ 11ଟା ପରଠାରୁ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ କେତେ ନା ଜାନୁଆରୀ 31 ତାରିଖ। ଆପଣଙ୍କୁ ପାଖାପାଖି 29 ଡେଜ୍ ଆପଣଙ୍କୁ ଦିଆଯିବ ଆବେଦନ କରିବା ପାଇଁ। ଏହା ସହିତ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ସେ ଦେଇଦେଇଛନ୍ତି ଆପଣଙ୍କର ଫାଷ୍ଟ ୱିକ୍ ଅଫ୍ ଯେଉଁଟାକି ମାର୍ଚ୍ଚ 2 2020। ଦେଖନ୍ତୁ, ଆପଣଙ୍କର 2022ରେ ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ସେଇ ଅନୁସାରେ ଦେଖନ୍ତୁ କିପରି କେତେ ହାଇ ଲେଭେଲରେ କ୍ୱେଶ୍ଚନ୍ ଆସୁଛି, ସେଇ ଅନୁସାରେ ଆପଣ ନିଜକୁ ତୟାର କରନ୍ତୁ। ଏବଂ ଏଇ ଯେଉଁ ପୋଷ୍ଟ ଆସିଛି, ସବୁଠୁ ବଡ଼ ଭ୍ୟାକେନ୍ସି ରହିଛି ହାଇସ୍କୁଲରେ, 11,403ଟି ପୋଷ୍ଟ। ଆପଣ ନିଶ୍ଚିତ ଭାବରେ ଆଜିଠୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ ଏହାପରେ ମୁଁ ଆପଣଙ୍କ ପାଇଁ ଡିଟେଲ୍ସ ନୋଟିଫିକେସନ୍ ଆସିବି, ଯେଉଁଥିରେ କି ଆମେ ପୁରା ତମାମ ଇନଫର୍ମେସନ୍, ପୁରା A to Z information ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।